ଆମ ଖଟ ସେ 10ଟା ଖଣ୍ଡେ ଭାଙ୍ଗିଥିବ, ଖାଲି ଖଟରେ ଖାଲି ଡେଇଁବ। ଆମ ଖଟ 10ଟା ଭାଙ୍ଗିଥିବ, ଆମ ଖଟ 10ଟା ଭାଙ୍ଗିଥିବ। ଏଇଟା ଭଲ କି କହିବ ହେଲା।
ଆଉ ଥରେ ଏଠି ଜୋରେ କହିଦିଅନ୍ତୁ, କେତେଟା ଖଟ ଭାଙ୍ଗିଛନ୍ତି?
ହଁ, ଆମ ଖଟ ସେ 10ଟା ଖଣ୍ଡେ ଭାଙ୍ଗିଥିବ, ଖାଲି ସେରେ ଥିଲା ସିଏ। ଆଉ ମୋ ପୁଅ ସିଏ ସେରେ ଥିଲେ ପା, ଇଏ ସେରେ ବଡ଼ ବଦମାସ ସିଏ। ଆମକୁ ଏମିତି ଖୁସି ଲାଗୁଛି କହିଲେ ମାନେ କହିପାରୁନୁ ଆମେ। ଆମେ ବହୁତ ଖୁସି। ଏବେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ହିରୋ ହେଇଛି, ପୁଣି ଆଜି ବାହା ହେଉଛି ପୁଅ ଘରୁ।
ଭାଉଜ, ମୁଁ ଟିକେ ତାଙ୍କ ସହିତ କଥା ହଉଛି।
ପୁଅ ଘରୁ ଆସିଛନ୍ତି।
ଆଜ୍ଞା।
ଆଉ ବୋହୂ ଦେଖି ଆପଣଙ୍କୁ ମାନେ ବୋହୂ ପସନ୍ଦ ନା ନାପସନ୍ଦ?
ହଁ, ପସନ୍ଦ, ପସନ୍ଦ। ଆଉ ପସନ୍ଦ ହବନି? ମୋ ପୁଅ ଯେତେବେଳେ ପସନ୍ଦ କରିଛି, ଆମେ ପସନ୍ଦ କରିବୁନୁ?
ଆମେ ଗୋଟେ କଥା ହୁଏ, କଣ କହିଲେ କି ପୁଅ ଘରେ ଯେତେବେଳେ ଆଗ ବୋହୂ ଠିକ କରା ହୁଏ, ଆଗ ପୁରା ଖୋଜନ୍ତି ଝିଅ କେମିତି ହେଇଥିବ।
ହଁ।
ଆପଣ କଣ କଣ ସବୁ ଖୋଜିଥିଲେ?
ଆମର ଏମିତି କିଛି ନାହିଁ। ଆମର ପୁଅ ଯେମିତିଆ ଖୋଜିଲା, ଆମର ସେଇଟା ହିଁ ବାସ।
ପୁଅ ଖୁସିରେ ଖୁସି।
ପୁଅ ଖୁସିରେ ଖୁସି, ପୁଅ ଯେମିତି।
ପୁଅର ସବୁ କେମିତିଆ ଖୁସି ଥିଲା?
ଆଁ?
ପୁଅର ଖୁସିର ସବୁ କେମିତିଆ ଥିଲା?
ସେ ରୁହ ରୁହ, ଇଏ ପଳଉଛନ୍ତି।
ପସନ୍ଦ।
ଦେଖ ଟିକେ, ହଁ, ଆଙ୍କ ମୁହଁ ବି ଟିକେ ନିଅ।
ହଁ, ଆପଣ କଣ ହେବେ?
ହଁ, ଇଏ ସବୁ ଲାଜରେ। ଆମେ ସବୁ ପୁଅର ଆଣ୍ଟି ମାନେ ସବୁ ଆଣ୍ଟି।
ସବୁ ଆଣ୍ଟି ମାନେ?
ଆମେ ଏୟାରଫୋର୍ସରେ ଥିଲୁ।
ହଁ, ଆଜ୍ଞା।
ପୁଅର ବାପା ଏୟାରଫୋର୍ସରେ ସର୍ଭିସ୍ କରିଥିଲେ। ଆମର ବି ସବୁ ସର୍ଭିସ୍ କରୁଥିଲେ ଏୟାରଫୋର୍ସରେ।
ହଁ।
ଆମେ ସବୁ ସାଙ୍ଗ ହେଇକି ଥିଲୁ। ଜ୍ୟୋତି ଆମରି ପାଖରେ ଜନ୍ମ ହେଇକି ବଢ଼ିଛି।
ସେତେବେଳେ ପିଲାବେଳେ ଏୟାରଫୋର୍ସ କଲୋନୀରେ ହାଫ ପ୍ୟାଣ୍ଟ ପିନ୍ଧିକି ଦୌଡୁଥିବେ, ଆଜି ବର ହେଇକି ଛିଡା ହେଇଛନ୍ତି।
ହଁ, ସେଇଟା ଆମକୁ ଏମିତି ଖୁସି ଲାଗୁଛି କହିଲେ ମାନେ କହିପାରୁନୁ ଆମେ।
କଣ
ଆମେ ବହୁତ ଖୁସି, ବହୁତ ଖୁସି।
ସେତେବେଳେ ଭାବୁଥିଲେ ପୁଅ ଏମିତି ଆଗକୁ ହିରୋ ହବ, ଏମିତି ହିରୋଇନକୁ ବାହା ହବ?
ଆଉ ଆମେ ଏମିତି ଭାବିନଥିଲୁ କିଛି। ଛୋଟ ଥିଲେ ଆମେ ଭାବିବୁ କ'ଣ? ଆମର କିଛି ଭାବ ନଥିଲା ଛୁଆ କାଲି କ'ଣ ହେବେ। କିନ୍ତୁ ଆଜି ଏମିତି ହେଇକି ଠିଆ ହେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି।
ପୁଅ ପାଇଁ ଜଗନ୍ନାଥ ପାଖରେ କଣ ପ୍ରାର୍ଥନା କରିବେ, କଣ ମାଗିବେ? ଗୋଟେ ପୁଅକୁ ଏଇ ଜିନିଷଟା ପ୍ରଭୁ ଦେଇଦିଅ।
ନାଇଁ, ଆମେ ପୁଅ ବୋହୂଙ୍କୁ କେମିତି ଖୁସିରେ ରଖିବେ, ଆମେ ସେଇଟା ଜଗନ୍ନାଥଙ୍କୁ ବାସ୍ ଖୁସିରେ ଖାଲି ରଖନ୍ତୁ ବାସ୍।
ଆମେ ଦେଖୁ କି ଝିଅ ଭିତରେ କଣ କଣ ସବୁ ଗୁଣ ଆପଣ ମାନେ ଦେଖିଛନ୍ତି ଯୋଉଟା ଆପଣଙ୍କୁ ଭଲ ଲାଗିଛି?
ନାଇଁ, ଏତେ ବଡ଼ ବଡ଼ କୋଶ୍ଚିନ୍ ପଚାର ନା, ଏଗୁଡ଼ା ଆମେ ଉତ୍ତର ଦେବୁ ମାନେ।
ଆମେ ତାଙ୍କ ତାହେଲେ ଆର ଆଣ୍ଟିଙ୍କୁ ପଚାରିବା।
ହଁ, ଏଇ ଆଣ୍ଟିକି ପଚାରେ, ସିଏ କହିବେ।
ଆଣ୍ଟି ଏପଟେ।
କଣ କହିବି?
ଆଉ ପୁଅକୁ ପିଲାବେଳେ ଦେଖୁଥିଲେ, ଆଜି ଦେଖୁଛନ୍ତି ବର ବେଶରେ ପୁଅ।
ବହୁତ ବହୁତ ଖୁସି ଲାଗୁଛି ଦେଖିକି।
ପୁଅ ସବୁ କଣ କଣ କୁହେ ଆପଣଙ୍କୁ? ଆଣ୍ଟି ମାନଙ୍କୁ ପୁଅ ମାନେ କଣ ସେୟାର କରନ୍ତି? ପୁଅ ମାନେ କଣ କୁହନ୍ତି? ବାହା ହେଲା ପୂର୍ବରୁ ସଜେସନ ନିଅନ୍ତି ନା, ଆଣ୍ଟି ମୋ ସ୍ତ୍ରୀକୁ ଏମିତି ଟ୍ରିଟ୍ କରିବେ?
ନାଇଁ, ଆମେ ଏତେ ଏଇନା ଦେଖିନୁ। ଆମେ ବହୁତ ଛୋଟରୁ ଦେଖିଥିଲୁ ତାକୁ। ସେ ଛୋଟରୁ ଆମ ସାଙ୍ଗରେ ଚଳେଇଛି। ଆଉ ଏମିତି ଟିକେ ଇଏ ହେଲା ପରେ ସେ ଫୋର୍ଥ କ୍ଲାସ୍ ଯାକେ ଆମ ସାଙ୍ଗରେ ଥିଲା। ତାପରେ ଆମେ ତାପରେ ଅଲଗା ଅଲଗା ରହିଯାଇଛୁ। ପୁଣି ମଝିରେ କେତେବେଳେ କେତେବେଳେ ଦେଖୁ। ଆଉ ସେ ଆମ ସାଙ୍ଗରେ କ'ଣ ସେୟାର କରିବ? ଏବେ ଆମେ ତାକୁ ଦେଖୁଛୁ ନା, ଆଉ ଏବେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ହିରୋ ହେଇଛି, ପୁଣି ଆଜି ବାହା ହେଉଛି।
ଭାଉଜ, ମୁଁ ଟିକେ ତାଙ୍କ ସହିତ କଥା ହଉଛି।
ଏଇ ରହ, ଏଇ ଇଏ ତା ପିଇସି ନା?
ରୀନା।
ହଁ, ଇଏ ତା ପିଇସି।
ପିଇସି ଗୋଟେ ସବୁ କଥା ଆଦାୟ କରିଦେଇଛନ୍ତି।
ହଁ, ମାନେ ଇଏ ଆମ ସହିତ ବହୁତ
ଆମ ସାଙ୍ଗରେ କଥା ହେବାକୁ ତମେ ଆସୁନଥିଲ, ଆମେ ଡାକିଲାଠୁ ତମେ ଆସୁଛ ନାଇଁ?
ଆମେ ଡାକୁଥିଲୁ, ଆମେ ଆକ୍ଚୁଆଲି ଦେଖିନଥିଲୁ। ଆପଣ, ଆମେ ଆପଣ ପଛ ପଟେ ଛିଡ଼ା ହେଇଥିଲୁ, ଆପଣ ଆଗ ପଟେ ଥିଲେ, ଆମେ କେମିତି ଦେଖିଥାନ୍ତୁ? କହିଲେ ପରା ଏୟାରଫୋର୍ସ କଲୋନୀରେ ବୁଲୁଥିଲେ ବୋଲି।
ହଁ, ଏୟାରଫୋର୍ସ କଲୋନୀରେ ହାଫ୍।
ଆଣ୍ଟି କହୁନାହାନ୍ତି, କଣ ଗୋଟେ ଏକ୍ସପିରିଏନ୍ସ କୁହନ୍ତୁ, କଣ କିଛି ଆଜି ବାହାଘରଟା?
କଣ କହିବି? ଛୋଟବେଳେ ତ ସେ ଆମ ପାଖରୁ ହିଁ ପଢିଛି।
ଆଜ୍ଞା,
ସବୁବେଳେ ସ୍କୁଲରୁ ଆସିବ, ଆମ ଘର, ଏଇ ଭାଉଜଙ୍କ ଘର, ଆମ ଘର ହେଇକି ତାଙ୍କ ଘରକୁ, ତାପରେ ତାଙ୍କ ଘରକୁ ଯାଏ।
ଫାର୍ଷ୍ଟ ଷ୍ଟେସନ ତାଙ୍କ ଘର, ସେକେଣ୍ଡ ଷ୍ଟେସନ ଆପଣଙ୍କ ଘର।
ହଁ, ତାପରେ ତାଙ୍କ ଘରକୁ ଯାଏ।
ତା ସ୍କୁଲଟା ଆଗେ।
ବହୁତ ସ୍କୁଲ ଆଗ।
ହଁ।
ସ୍କୁଲ କ୍ରସ୍ କଲା ମାନେ ଆମ ଘର ଆସିବ, ତାପରେ ତାଙ୍କ ଘର ଆସିବ।
ହଁ, ଏ
ତାପରେ ତାଙ୍କ ଘର ସେରେ ଥିଲା ସିଏ। ଆଉ ମୋ ପୁଅ ସିଏ ସେରେ ଥିଲେ ପା, ଇଏ ସେରେ ବଡ଼ ବଦମାସ ସିଏ।
କଣ ବଦମାସି କରନ୍ତି ଭାଇ? ଆମ୍ବ ଚୋରିକି ଆଣନ୍ତି ବୋଧେ?
ନାଇଁ, ଏମିତିଆ ନୁହଁ।
ଆଉ
ଏ ଏଥିରେ ଲାଗିଦେ, ଏଥିରେ ଲାଗିଦେ, ଏ ଚୁଙ୍ଗଚୁଙ୍ଗିଆ ଟିକେ ଥିଲା।
ସବୁ ମାନେ ସବୁ ଜିନିଷ ପତ୍ର ଭାଙ୍ଗା ଭାଙ୍ଗି କରିଦିଅନ୍ତି।
ହଁ, ସେଇ ଭାଙ୍ଗିବ, ଏଇଟା ଡେଇଁବ, ଖଟରେ ଖାଲି ଡେଇଁବ। ଆମ ଖଟ 10ଟା ଭାଙ୍ଗିଥିବ, ଆମ ଖଟ 10ଟା ଭାଙ୍ଗିଥିବ। ଏଇଟା ଭଲ କି କହିବ ହେଲା।
ଆଉ ଥରେ ଏଠି ଜୋରେ କହିଦିଅନ୍ତୁ, କେତେଟା ଖଟ ଭାଙ୍ଗିଛନ୍ତି?
ହଁ, ଆମ ଖଟ ସେ 10ଟା ଖଣ୍ଡେ ଭାଙ୍ଗିଥିବ, ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ହେଲା। ଆସିଲା ମାନେ ଡେଇଁବ ଖାଲି।
ତାହେଲେ ସିଏ ତ ଇଏ ଆମର ଡିଫେନ୍ସରେ ଜଏନ୍ କରିଥିଲେ ଭଲ ହେଇଥାନ୍ତା, ଡେଇଁଥାନ୍ତେ ପୁରା ପାହାଡ଼ ପର୍ବତ ଡେଇଁକି ଯାଇଥାନ୍ତେ।
ଭଲ ହେଇଥାନ୍ତା ବା। ହଁ, ସେଇଥିପାଇଁ ନାଚୁଛି ଭଲ।
ଏତେ ଭଲ ନାଚୁଛନ୍ତି?
ଆଉ ନାଚୁନି ସେ ଭଲ?
ହଁ, ଆମେ ତ ଦେଖିଛୁ ଭଲ ନାଚୁଛନ୍ତି। ଏ ଡେଇଁଆ ଗୁଣଟା ଅଛି ବୋଲି।
ହଁ, ସେଇଥି ଅଛି ବୋଲି ସେଇଟାକୁ ସେ ଭଲ ନାଚୁଛି।
ଆଣ୍ଟି ସବୁ କହିଲେ, ଆପଣ ଲାଜେଇ କିଛି କହୁନାହାନ୍ତି।
ହଁ, ଇଏ ଲାଜ କରୁଛି ନା।
ଆପଣଙ୍କ ଅନୁଭୂତି କିଛି ନାହିଁ?
ହଁ।
ମାନେ ପୁଅ ସହିତ ଏତେ କ୍ଲୋଜ ହେଇନାହାନ୍ତି ଆପଣ ତାହେଲେ?
ହଁ, କ୍ଲୋଜ।
ହଁ, ହେଇଛି ଯେ ସେ ଟିକେ କହୁନି।
ଲାଗୁଛି ସିମରନଙ୍କଠୁ ବେଶୀ ଲାଜ ଆପଣ କରୁଛନ୍ତି।
ହଁ,
ମାନେ ବାହା ହେଇଛନ୍ତି ସିଏ ଆଉ ଲାଜ କରୁଛନ୍ତି।
କିନ୍ତୁ ଲାଜ କରୁଛନ୍ତି ଆପଣ।
ଏ ଭାଉଜଙ୍କୁ ପଚାରନ୍ତୁ, ଭାଉଜ ଭଲ କି କହୁଛନ୍ତି।
ଆଣ୍ଟି କହୁ, ଆପଣ କହୁନାହାନ୍ତି ଟିକେ,
କଣ କହିବି?
ଏଇ ଇଏ ବି ଜଣେ,
ବୋହୂ କେମିତି ଲାଗୁଛି?
ବହୁତ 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 ଭଲ ଲାଗୁଛି।
ଶୁଣ, ଇଏ ବି ଜଣେ ଆଣ୍ଟି।
ବୋହୂର ଭଲ ଗୁଣ କଣ
ବୋଉର।
ଏଗୁଡ଼ା କେମିତି ଆମେ ଜାଣିଲୁ ତ ତମେ ଆମକୁ ପଚାରୁଛ ଏଇନାକେ?
ଏଇ ଦେଖିକି?
ଦେଖିକି ତ ଆମେ ଦେଖୁଛୁ ଭଲ ଅଛି। ଆଉ ଆମେ କ'ଣ ତାକୁ ଜାଣିଛୁ ନା କ'ଣ? ସେ ତ କ'ଣ ଟିଭିରେ କ'ଣ କୋଉଠି ସିରିଏଲରେ ନେଗେଟିଭ ରୋଲ୍ କରୁଛି।
ହଁ, ସିରିଏଲ। ହଁ,
ଆଉ ଆମେ ସେଗୁଡ଼ା ବି ଦେଖୁନୁ ଆଉ ଆଜିକାଲି ଟିଭି। ମୁଁ ଏଇନା ଖୋଜି ଖୋଜିକି ଆଜି ଗଲେ ଦେଖିବି,
ତାହେଲେ ଏବେ ଜ୍ୟୋତିର ବୋହୂ ହେଲେ ବୋଲି ଏବେ ତାଙ୍କ ସିରିଏଲ ଦେଖିବେ, ମାନେ ଏବେ ଚ୍ୟାନେଲର ଟିଆରପି ବଢିବ ଜ୍ୟୋତି ବୋହୂ ହେଲେ ବୋଲି।
ତା ସିରିଏଲ ଦେଖିବି। ମୁଁ କାଲିଠୁ ମୁଁ ଖାଲି ସେ ସିରିଏଲ ଖୋଜୁଛି। ମୁଁ ଆଉ ଟିଭି ଦେଖୁନି, ମୋବାଇଲ ଏବେ ଦେଖା ଚାଲିଛି ସବୁଠୁ।
ହଁ
ଆଉ କାଲିଠୁ ଏଠୁ ଗଲା ମାନେ ମୁଁ ଖାଲି ତା ସେ ଚ୍ୟାନେଲ, ତରଙ୍ଗ ଚ୍ୟାନେଲ ବା, ଯାଇକିରି ଗଲେ ଖୋଜିବି ତା ସିରିଏଲଟାକୁ।
ହଁ ହଁ
ସିରିଏଲଟାକୁ ଖାଲି ଖୋଜିକି ଦେଖିବି।